ନେ, ମୁହଁ ମିଠା କର। କିଛି ଦିନ ଗଲା ପରେ ତୁ ବି ଏ ଘରର ସଦସ୍ୟ ହେବାକୁ ଯାଉଛୁ ନା, ଆଜିଠୁ ତୋ ଦାୟିତ୍ୱ ଆମର।
ଆରେ ସାରା, ତମେ ଆସିଗଲ? ମମି, ଟିକେ ମିଠା ପ୍ଲେଟଟା ଦେଲ। ନିଅ ସାରା, ମୁହଁ ମିଠା କର। 2 ଦିନ ଭିତରେ ମୋ ଏନଗେଜମେଣ୍ଟ ହେବ, ଦେନ୍ ମ୍ୟାରେଜ୍ ବି ଖୁବ୍ ଶୀଘ୍ର ହେଇଯିବ। ଆଉ ହଁ, ମୋ ଗିଫ୍ଟଟା, ହଁ, ମୋ ଗିଫ୍ଟଟା ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୁଁ ଦେଇଦେବ।
ସିଓର, ମୁଁ ବି ତ ସେଦିନକୁ ୱେଟ୍ କରିଛି ଯେଉଁଦିନ ତମେ ଡିଜର୍ଭ କରୁଥିବା ଗିଫ୍ଟ ମୁଁ ତମକୁ ଦେବି।
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ।
ତମେ କେମିତି ଭାବିପାରିଲ ଯେ କିଏ ତମ ବିଷୟରେ ଚିନ୍ତା କରୁନାହାନ୍ତି ବୋଲି? ତମେ ଖୁସି ଅଛ ନା?
ଓହୋ, ମୁଁ ତାଙ୍କ କଥା ଏତେ କ'ଣ ପାଇଁ ଭାବୁଛି? ଆଉ ମୋତେ ସେ କ'ଣ ପାଇଁ ପଚାରୁଛନ୍ତି ଯେ ମୁଁ ଖୁସି ଅଛି କି ନାହିଁ? ମୋ ଖୁସିରେ ତାଙ୍କୁ କ'ଣ ମିଳିବ? ଯିଏ ତ ପଚାରିବା କଥା ତାକୁ ତ କିଛି ଫରକ ପଡୁନି।
ମୁଁ ଜାଣିପାରୁନି ମହାଦେବ, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା କେତେ ଠିକ୍ ଆଉ କେତେ ଭୁଲ। ମୋତେ ତମେ କ'ଣ ପାଇଁ କନଫ୍ୟୁଜ୍ କରାଉଛ? ମୋ ଅଜାଣତରେ ଦେବୀ ମାଙ୍କ ପୀଠରେ ମୋ ମଥାରେ ତାଙ୍କ ସିନ୍ଦୁର ଲାଗିଗଲା, ଆଉ ଏବେ ପୁଣି ସେଇ ଘରେ ମୋ ବାହାଘର ହବାକୁ ଯାଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଏବେ ଆଉ କିଛି ବି କରିହେବନି ଆରୋହୀ। ମୋତେ ଏବେ କେବଳ ଭିକିର ଖୁସି ପାଇଁ ଚୁପ୍ ରହିବାକୁ ପଡ଼ିବ।
କେମିତି ଚୁପ୍ ରହିବି? ମୁଁ ନ ଚାହିଁଲେ ବି ମୋ ମନ ସେଇ ଗୋଟିଏ କଥା ଭାବିବା ପାଇଁ ବାଧ୍ୟ କରିଦଉଛି।
ଆଉ ମୁଁ ଜାଣିଛି ଏସବୁ କ'ଣ ପାଇଁ ହେଉଛି।
କ'ଣ ପାଇଁ ଭାଇ?
ଏସବୁ ମୋର ହିଁ ଭୁଲ। ମମ୍ଙ୍କ କଥା ମାନି ମାଙ୍କ ପୂଜା ପାଇଁ ରାଜି ହେଇଗଲି, ଆଉ ସେଠି ମାନସିକ ବି କରିଦେଲି। ମୋତେ କାଲି ଯାଇ ସେ ମାନସିକ ଭାଙ୍ଗିବାକୁ ପଡ଼ିବ।
ଜାଣିନି ସେ ମୋତେ ମିଳିବ କି ନାହିଁ, ହେଲେ ମା, ଯଦି ତା ସାଙ୍ଗରେ ମୋର କିଛି ସମ୍ପର୍କ ଅଛି, ତାହେଲେ ସେ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହୁ ମା।
ଯେଉଁ ଦେବୀ ମାଙ୍କ ପାଖରେ ମୁଁ ତାକୁ ମାଗିଥିଲି, ସେଇ ଦେବୀ ମାଙ୍କ ଆଗରେ ତାକୁ ଭୁଲିଯିବାର ପ୍ରତିଜ୍ଞା କରିବାକୁ ପଡ଼ିବ।
ମୁଁ ଯିବି, ମୁଁ ଦେବୀ ମାଙ୍କ ପାଖକୁ ଯିବି, ଆଉ ଦେବୀ ମାଙ୍କ ପାଖରେ ଆର ପ୍ରତିକାର କ'ଣ ମୁଁ ଜାଣିକି ହିଁ ରହିବି।
କାହା ପ୍ରତିକାର ତତେ ଦରକାର ଈଶାନୀ? ମୁଁ ଜାଣିଛି ଈଶାନୀ, ତୁ ମୋତେ ନିଶ୍ଚୟ କିଛି ନା କିଛି ଗୋଟେ ଲୁଚଉଛୁ। ଆଉ ଏକଥା ବି ଜାଣିଛି, ଏ ବାହାଘରରେ ତୁ ରାଜି ହେଇଛୁ କେବଳ ତୋ ମାର ଖୁସି ପାଇଁ। ହେଲେ ତୋ ମନ ଏତେ ବିଚଳିତ କାହିଁକି? କୋଉ କଥା ପାଇଁ ତୁ ଏତେ ଡରୁଛୁ? କହ ମା, ସତ କହ, କ'ଣ ହେଇଛି?
ସତ କଥା ହେଲା, ମୁଁ ଈଶାନୀକୁ ଆଗରୁ ଜାଣିଛି।
କ'ଣ କହିଲୁ?
ହଁ ଆରୋହୀ, ମୁଁ ଯାହା କହୁଛି ସତ କହୁଛି। ଆଉ ଆଜି ବି ଦେବୀ ମାଙ୍କ ମନ୍ଦିରରେ ଯୋଉ ଝିଅ ଗଛ ଉପରୁ ତଳକୁ ଖସିଥିଲା, ସେ ଈଶାନୀ ଥିଲା।
ଆରେ ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି?
ଅଛି ମାମୁଁ, ଅଛି। କାହିଁକି ନା ଆଜି ସେ
ଏଥର ବିବାହ ସମ୍ପନ୍ନ ହେଲା।
ମାମୁଁ, ଏସବୁ ମୋ ସହିତ କାହିଁକି ହେଲା?
କାହିଁକି ନା ଏଇଟା ଭଗବାନଙ୍କ ଇଚ୍ଛା। ଦେଖ ଭାଇ, ମୁଁ ଜାଣିନି ସେ ତୋ ସହ ଈଶାନୀଙ୍କର କାହିଁକି ଦେଖା କରେଇଲେ, କିନ୍ତୁ ମୁଁ ଏତିକି ଜାଣିଛି ଏସବୁ କରିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ଆଉ ସେ ଉଦ୍ଦେଶ୍ୟଟା କ'ଣ ତତେ ହିଁ ଖୋଜିବା ପାଇଁ ପଡ଼ିବ।
ହୁଏତ ସେ ଉଦ୍ଦେଶ୍ୟ ହିଁ ତୋ ଜୀବନର ମୋଡ଼ ବଦଳେଇ ଦେବ।
ମୁଁ ଜାଣିନି ଏସବୁ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି, ହେଲେ ଏ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ମତେ ଲାଗୁଛି ଗୁରୁଦେବ ଆମ ସହିତ ଡବଲ ଗେମ୍ ଖେଳୁଛନ୍ତି, ନହେଲେ ସେ ହଠାତ୍ ଏମିତି ଗାୟବ ହେଇଯାଇନଥାନ୍ତେ। ନା ତାଙ୍କର କିଛି ଖବର ଅଛି, ନା ସେ କୌଣସି ସଂକେତ ବି ଦେଉଛନ୍ତି। ମୁଁ ବୁଝିପାରୁନି ସେ ଏମିତି କ'ଣ ପାଇଁ କରୁଛନ୍ତି।
ସାଙ୍ଗ, କିଏ କ'ଣ ପାଇଁ କରୁଛି ମୁଁ ସେ କଥା ଜାଣେନି, ହେଲେ ଏତେ କଥା ଜାଣିତା ମୋ ଗେମ୍ ଓଭର। ହଁ ସାଙ୍ଗ, ଆଗକୁ ଇଲେକ୍ସନ ଅଛି, ଆଉ ଇଲେକ୍ସନଟା କେତେ ଇମ୍ପୋର୍ଟାଣ୍ଟ ତୁ ଭଲ ଭାବରେ ଜାଣିଛୁ। ଆଉ ଇଲେକ୍ସନ ମତେ ଜିତିବା ପାଇଁ ନିହାତି ଦରକାର ସାଙ୍ଗ। ହେଲେ ଗୁରୁଦେବଙ୍କ ବିନା ଅନୁପସ୍ଥିତିରେ ବର୍ଷ ବର୍ଷ ଧରିକି ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି, ହେଲେ ଏଇ ଦିନକୁ ମୁଁ ମୋ ହାତ ଛଡ଼ା କରିବିନି, କେବେ ବି ନୁହଁ, କେବେ ବି ନୁହଁ ସାଙ୍ଗ।
ତୁ ଜମା ବ୍ୟସ୍ତ ନା ସାଙ୍ଗ, ଏ ଇଲେକ୍ସନ ତୁ ନିଶ୍ଚୟ ଜିତିବୁ। ଏଇଟା ତୋ ସାଙ୍ଗର ପ୍ରମିସ, ଅମରେନ୍ଦ୍ରର ପ୍ରମିସ ତତେ। ହଁ,
ତମକୁ କ'ଣ ଲାଗୁଛି ତମ ଲକ୍ଷ୍ୟରେ ତମେ ସଫଳ ହେଇଯିବ?
ମାନେ?
ମାନେ ଏତେ ସବୁ ବିପଦ ସଂକେତ ପାଇସାରିଲା ପରେ ବି ତମମାନେ କିଛି ବୁଝିପାରୁନ। ରୋହନର ଅବସ୍ଥା କ'ଣ ହେଲା ତମମାନେ ଦେଖିଲ ତ? ଏଗୁଡ଼ା ହଉଛି ଆମେ କରିଥିବା କର୍ମର ପରିଣାମ।
କିଛି ହବନି ସାଙ୍ଗ ତାର। ଚୁପ୍ କର ବିକ୍ରମ। ରୋହନ ସହିତ ଯାହା ସବୁ ହେଇଛି ସେଟା ଗୋଟେ ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ କାହା ସହିତ ବି ହେଇପାରେ, ଏଥିରେ କାହାର କିଛି ହାତ ନାହିଁ। ଆଉ ତୁ ବି ତୋ ମନରୁ ଏ ଭୁଲ ଧାରଣାଟା ବାହାର କରିଦେ କି ଏସବୁ ସେ ନାଗୁଣୀର ଅଭିଶାପ ପାଇଁ ହେଇଛି। ଶୁଣ ଜୟଦେବ, ଯୋଉ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ଗୁରୁଦେବଙ୍କର ଆଶୀର୍ବାଦ ଅଛି ସେ ପର୍ଯ୍ୟନ୍ତ କୌଣସି ଶକ୍ତି ଆମର କିଛି ବି କ୍ଷତି କରିପାରିବନି, କିଛି ବି ନୁହଁ। ଆଉ ଶୁଣ, ତୁ ବି ଦେଖିବୁ ଏ ଇଲେକ୍ସନ ଜୟଦେବ ହିଁ ଜିତିବ, ଆଉ ତାପରେ ମୁଁ ହେଇଯିବି ଏ ୱାର୍ଲଡର
Number one business tycoon, number one business tycoon.
ଆଚ୍ଛା, କେମିତି?
ଆସିଛି ତମମାନଙ୍କ ପ୍ଲାନକୁ ନଷ୍ଟ କରିବା ପାଇଁ। ସେ ନାଗମଣି ତମମାନଙ୍କୁ କେବେ ବି ମିଳିବନି ମୂର୍ଖ।
କିଏ କିଏ ତୁ?
ଅମର, ମତେ ଲାଗୁଛି ଇଏ ସେଇ ନାଗୁଣୀ ଯାହା କଥା ଗୁରୁଦେବ କହୁଥିଲେ।
ଆରେ ସେ ନାଗୁଣୀ ହଉ କି କିଏ ବି ହଉ, ଏଥର ମୋ ରାସ୍ତାରେ କେହି ବି ଆସିପାରିବେନି।
ଭୁଲ କହିଲୁ ତୁ। ତତେ ସେ ନାଗମଣି ପାଖରେ ପହଞ୍ଚିବାକୁ ହେଲେ ମତେ ତୋ ରାସ୍ତାରେ ଆସିବାକୁ ପଡ଼ିବ। ତତେ କେବଳ ମୋ ସାହାରା ଦରକାର।
ଏ କାଳାସୁର ସାହାରା ଦରକାର।
ଗୁରୁଦେବ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, ଆମେ ଆପଣଙ୍କୁ ଚିହ୍ନି ପାରିଲୁନି। ହେଲେ ଗୁରୁଦେବ, ଆପଣ ଏମିତି ରୂପରେ?
ଗୁରୁଦେବ, ଗୁରୁଦେବ, ଆମେ ତ ଆପଣଙ୍କୁ ଚିହ୍ନି ବି ପାରିଲୁନି।
ଏସବୁ କେବଳ ସେ ନାଗୁଣୀ ପାଇଁ। ତାକୁ ଖୋଜିବାକୁ ମତେ ଏମିତି ରୂପ ନେବାକୁ ପଡୁଛି। ଆଉ ଏବେ ସେ ନାଗୁଣୀକି ମୁଁ ଚିହ୍ନି ସାରିଛି। ବହୁ ଜଲ୍ଦି ସେ ନାଗୁଣୀକି ବଶୀଭୂତ କରି ସେ ନାଗମଣିକି ହାସଲ କରିବା ଆମେ।
ହେଲେ ଗୁରୁଦେବ, ଆପଣ ଏମିତି ରୂପ ବଦଳି କରି ଆମ ଘରେ କାହିଁକି ରହୁଥିଲେ?
କାରଣ କେବଳ ତୋ ପୁଅ ଅଂଶ। ସେ ନାଗୁଣୀର ଦୁର୍ବଳତା ଅଂଶ। ଯେମିତି ହେଲେ ବି ସବୁ ବାଧା ବିଘ୍ନକୁ ଅତିକ୍ରମ କରି ସେ ଅଂଶ ପାଖକୁ ଟାଣି ହେଇ ଆସିବ। ଆଉ ସେଇଆ ହିଁ ହେଲା। ସିଏ ଏବେ ଆମ ଆଖି ଆଗରେ ଅଛି। ଏବେ ତାକୁ ଆମେ ବଶୀଭୂତ କରି ସେ ନାଗମଣିକି ଆମେ ହାସଲ କରିବା।
ଅମର, ଅମର।
ଦେଖ ଅମର, ତମର ଯାହା ବି କାମ ଅଛି କାଲି ସୁଦ୍ଧା ସାରିଦିଅ। ପହରଦିନ ଭିକି ଆଉ ଈଶାନୀର ନିର୍ବନ୍ଧ।
ହ୍ୱାଟ୍? ପହରଦିନ? ଆରେ ଏଗୁଡ଼ା ସବୁ ଏତେ ଶୀଘ୍ର?
ହଁ, ପଣ୍ଡିତଙ୍କ କହିବା ଅନୁସାରେ ଏ ବାହାଘର ଅମାବାସ୍ୟା ପୂର୍ବରୁ ସାରିବାକୁ ପଡ଼ିବ, ନହେଲେ ବାହାଘର ପାଇଁ ଆମକୁ ଆଉ ଶୁଭ ସମୟ ମିଳିବନି। ଦେଖ ଅମର, ମୁଁ ଚାହୁଁନି ବଡ଼ମାନଙ୍କର ଭୁଲ ପାଇଁ ପିଲାମାନେ ଶାସ୍ତି ପାଆନ୍ତୁ। ଶୁଣ, ମନରେ କିଛି ବି କିନ୍ତୁ ନ ରଖି ଏ ବାହାଘରକୁ ଆପଣେଇ ନିଅ।
ସେ ଇଚ୍ଛାଧାରୀ ନାଗୁଣୀ ଅଂଶକୁ ଛାଡ଼ି ଭିକିକି କେମିତି ବିବାହ କରିବ? ଏଇଟା କେମିତି ସମ୍ଭବ? ଯଦି ସେମିତି ହୁଏ ତାହେଲେ ମୋ ସ୍ୱପ୍ନ ଅଧାରେ ରହିଯିବ, ମୋ ବର୍ଷ ବର୍ଷର ଅପେକ୍ଷା ବ୍ୟର୍ଥ ହେଇଯିବ। ନାଇଁ, ମୁଁ ସେମିତି ହେବାକୁ ଦେବିନି, କେବେ ବି ନୁହେଁ। ଏଠି ଠିକ୍ ସେଇଆ ହବ ଯାହା ଏ କାଳାସୁର ଚାହିଁବ। ଜୟ ମା ଚାମୁଣ୍ଡେ।
ମାଳତୀ।
ହଁ ମା।
ଶୁଣ, ମୁଁ ତମକୁ କିଛି ଲିଷ୍ଟ ଦଉଛି, କାଲି ମାର୍କେଟରୁ ଯାଇକି ସେସବୁ ଜିନିଷ ନେଇ ଆସିବ। ଆଉ ବହୁତ କାମ ବି ବାକି ଅଛି, ମୋ ସାଙ୍ଗରେ ତଳକୁ ଚାଲ।
ଆଜ୍ଞା ମା।